ପାଇଁ ସିଏ ଯାଉଥିଲା।
ଝରଣାରେ ରହୁଥିଲା ଗୋଟିଏ କଇଁଚ।
ଝରଣାରେ ରହୁଥିଲା ଗୋଟିଏ କଇଁଛ।
ନିତିଦିନ ଦେଖାରେ ସେ ହୋଇଗଲେ ସଙ୍ଗାତ।
ନିତିଦିନ ଦେଖାରେ ସେ ହୋଇଗଲେ ସଙ୍ଗାତ।
ଠେକୁଆ ମନେ ନିଜକୁ ଭାବୁଥିଲା ବଡ଼।
ଠେକୁଆ ମନେ ନିଜକୁ ଭାବୁଥିଲା ବଡ଼।
ଦୌଡ଼ା ଦୌଡ଼ି ଖେଳ ଆମେ ଖେଳିବା ଜାଣ।
ଦୌଡ଼ା ଦୌଡ଼ି ଖେଳ ଆମେ ଖେଳିବା ଜାଣ।
ଆଗରେ ଦେଖା ଯାଉଅଛି ଏକ ତାଳ ଗଛ।
ଆଗରେ ଦେଖା ଯାଉଅଛି ଏକ ତାଳ ଗଛ।
ତା ପାଖରେ ଆଗେ ଯାଇ କିଏ ଛୁଇଁ ପାରୁଛ?
ତା ପାଖରେ ଆଗେ ଯାଇ କିଏ ଛୁଇଁ ପାରୁଛ?
ଠେକୁଆ କଥାରେ କଇଁଚ ରାଜି ହୋଇଗଲା।
ଠେକୁଆ କଥାରେ କଇଁଛ ରାଜି ହୋଇଗଲା।
ଦୁହିଁଙ୍କ ମଧ୍ୟରେ ଦୌଡ଼ା ଦୌଡ଼ି ଆରମ୍ଭ ଯେ ହେଲା।
ଦୁହିଁଙ୍କ ମଧ୍ୟରେ ଦୌଡ଼ା ଦୌଡ଼ି ଆରମ୍ଭ ଯେ ହେଲା।
ପଛକୁ ଚାହିଁ ଦେଖେ ଠେକୁଆ, କଇଁଚ ଅଛି ପଛରେ।
ପଛକୁ ଚାହିଁ ଦେଖେ ଠେକୁଆ, କଇଁଛ ଅଛି ପଛରେ।
ଭାବିଲା, ମୁହିଁ ବସି ପଡ଼ିବି ଗଛ ଛାଇ ପାଖରେ।
ଭାବିଲା, ମୁହିଁ ବସି ପଡ଼ିବି ଗଛ ଛାଇ ପାଖରେ।
ଗଛ ପାଖରେ ବସିଲା ବେଳେ ପବନ ହଉଥିଲା।
ଗଛ ପାଖରେ ବସିଲା ବେଳେ ପବନ ହେଉଥିଲା।
ପବନ ବାଜିବାରୁ ଠେକୁଆ ନିଦରେ ଶୋଇଗଲା।
ପବନ ବାଜିବାରୁ ଠେକୁଆ ନିଦରେ ଶୋଇଗଲା।
କଇଁଚ ଧୀରେ ଧୀରେ ଚାଲିଲା, ଅଟକିଲା ନାହିଁ କେଉଁଠି।
କଇଁଛ ଧୀରେ ଧୀରେ ଚାଲିଲା, ଅଟକିଲା ନାହିଁ କେଉଁଠି।
ଠେକୁଆର ନିଦ ଭାଙ୍ଗି ଦେଖିଲା, ପଛରେ କଇଁଚ ନାହିଁ କେଉଁଠି।
ଠେକୁଆର ନିଦ ଭାଙ୍ଗି ଦେଖିଲା, ପଛରେ କଇଁଛ ନାହିଁ କେଉଁଠି।
ଧଡ଼ପଡ଼ ହୋଇ ଠେକୁଆ ଭାଇ ଦୌଡ଼ିବାକୁ ଲାଗିଲା।
ଧଡ଼ପଡ଼ ହୋଇ ଠେକୁଆ ଭାଇ ଦୌଡ଼ିବାକୁ ଲାଗିଲା।
ସେତିକି ବେଳକୁ କଇଁଚ ଗଛ ପାଖରେ ପହଞ୍ଚିଥିଲା।
ସେତିକି ବେଳକୁ କଇଁଛ ଗଛ ପାଖରେ ପହଞ୍ଚିଥିଲା।
ଏହି ଖେଳରେ ଠେକୁଆ ଭାଇ ହାରି ଯାଇଥିଲା।
ଏହି ଖେଳରେ ଠେକୁଆ ଭାଇ ହାରି ଯାଇଥିଲା।
ଧୀରେ ଧୀରେ ଚାଲି କଇଁଚ ଭାଇ ଜିତି ଯାଇଥିଲା।
ଧୀରେ ଧୀରେ ଚାଲି କଇଁଛ ଭାଇ ଜିତି ଯାଇଥିଲା।
ଏହି ଗପରୁ ଶିଖିଲେ ଆମେ ଅଳସୁଆ ହେବା ନାହିଁ।
ଏହି ଗପରୁ ଶିଖିଲେ ଆମେ ଅଳସୁଆ ହେବା ନାହିଁ।
ଯେତେବେଳେ କାମ ସେହି ସମୟ।